ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅଣ୍ଡାର ମଞ୍ଚୁରିଆନ୍। ପ୍ରଥମେ 6ଟା ଅଣ୍ଡାକୁ ସିଝେଇ ତାର ଧଳା ଅଂଶକୁ ଛୋଟ ଛୋଟ କଟା ହେଇଛି। ଅଣ୍ଡାର କେଶର, ପିଆଜ, ସିମଲା ଲଙ୍କାକୁ ଗୋଲମରିଚ ଗୁଣ୍ଡ ଦେଇ ହାଲକା ଭଜା ହେଇଛି। ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ମଇଦା, କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଗୋଟେ ଚାମଚ ସୋରିଷ ତେଲ, ଏସବୁକୁ ମିଶାଇ ଅଳ୍ପ ପାଣି ଦେଇ ମୋଟା କରି ଗୋଳା ହେଇଛି। ଅଦା ରସୁଣ କଟା, ପିଆଜ, କର୍ଣ୍ଣଫ୍ଲୋର, ମଇଦା, ଲୁଣ, କଞ୍ଚା ଅଣ୍ଡା ଗୋଟେ ଭଙ୍ଗା ହେଇଛି, ସୋରିଷ ତେଲ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ସୋୟା ସସ୍, ଟମାଟୋ ସସ୍, chilli sauce. ମୁଁ ଏ ବାଉଲକୁ ଏବେ ଅଣ୍ଡା ବାହାର କରୁଛି। କଞ୍ଚା ଅଣ୍ଡାଟା ଦିଆହେବ, ଟିକେ ଲୁଣ, ମଇଦା, ଅଳ୍ପ ମଇଦା ଦେବେ, cornflour, soya sauce, chilli sauce, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା, ଏସବୁକୁ ମିଶେଇକି ମୁଁ ଏବେ ଦେଖନ୍ତୁ, ମୁଁ ଭଲସେ ମ୍ୟାରିନେଟ୍ କରିଦେଲି। ଆକୁ ଏବେ ମୁଁ 5 ମିନିଟ୍ ଖଣ୍ଡେ ରଖିଦେବି, ତାପରେ ଯାଇ ଛାଣିବି। ମୁଁ କଡ଼େଇରେ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଛାଣିବି ଏବେ। ଟିକେ ହେଇଗଲା ପରେ ଆକୁ ଓଲଟେଇବେ, ନହେଲେ ଆଗରୁ ଓଲଟେଇ ଦେଲେ ଭାଙ୍ଗିଯିବ। ଇଏ ହେଇଗଲା, ମୁଁ ବାହାର କରିଦେବି। ଏବେ ଦେଖନ୍ତୁ, ମୁଁ ଯେଉଁ ଘୋଳ କରି ରଖିଥିଲି, ତା ଭିତରେ ମୁଁ ଏଇ ଅଣ୍ଡା କେଶର ଗୁଡ଼ା ପକେଇବି। ଆକୁ ବି ଛଣା ହେବ। ଦେଖନ୍ତୁ, ଏଇଟା ହେଇଗଲା। କଡ଼େଇରେ ବି ସୋରିଷ ତେଲ ଦେଇଛି, ପିଆଜ, ଅଦା ରସୁଣ କଟା, ଟିକେ ଭଜା ହେବ। ଭୃଷଙ୍ଗ ପତ୍ର ଦିଆହେବ। ସବୁ ହେଇଗଲା, ଅଦା ରସୁଣ ହେଇଗଲା, ଟମାଟୋ ସସ୍ ଦିଆହେବ, ଚିଲି ସସ୍ ଦିଆହେବ, ସୋୟା ସସ୍, 5 ମିନିଟ୍ ଖଣ୍ଡେ ଭଜା ହେବ। 5 ମିନିଟ୍ ପରେ ମୁଁ ଏବେ ସିମଲା ଲଙ୍କା ଦେବି।
2 ଚାମଚ ଗୋଳେଇକି ଦିଆହେବ। ଆଉ ଟିକେ ପାଣି ଦିଆହେବ। ଟିକେ ଫୁଟିଗଲା। ମୁଁ ଏବେ ମଞ୍ଚୁରିଆନ ପକେଇବି। ଟିକେ ଲୁଣ ଦିଆହେବ। ଗ୍ୟାସ୍ କମ୍ କରାହେଇଯିବ, ସିମ୍ରେ ହେବ ଏବେ। ଇଏ ହେଇଗଲା। ଟିକେ ଗୋଲମରିଚ ଗୁଣ୍ଡ ଦିଆହେବ, ଗରମ ମସଲା ଟିକେ, ଧନିଆ ପତ୍ର। ହେଇଗଲା। ପ୍ରତ୍ୟେକ ରେସିପିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଘରେ କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।